ମେଡିକାଲରେ ପହଞ୍ଚିଲେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ତିନି ଜଣିଆ ଟିମ୍। ତିନି ଜଣିଆ ଟିମ୍ରେ ଅଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ସଚିବ ଆଇଏଏସ୍ ବିଜୟ କୁମାର ଦାସ, ସ୍ୱତନ୍ତ୍ର ସଚିବ ଡ଼କ୍ଟର ବିଜୟ କୁମାର ମିଶ୍ର ଏବଂ ଜଏଣ୍ଟ ଡିଏମ୍ଟି ଡ଼କ୍ଟର ଅନୀଲ କୁମାର ସାହୁ ରହିଛନ୍ତି। ଏହି ତିନି ଜଣିଆ ଟିମ୍ ଘଟଣା କିଭଳି ପ୍ରଶ୍ନପତ୍ର ମାଲ୍‌ପ୍ରାକ୍ଟିସ୍ ହେଲା ତାହାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବେ। ତଦନ୍ତ କରି 2 ସପ୍ତାହ ମଧ୍ୟରେ ରାଜ୍ୟ ସରକାରଙ୍କୁ ଏକ ରିପୋର୍ଟ ମଧ୍ୟ ପ୍ରଦାନ କରିବ ଏହି ଟିମ୍। ଅଲ୍ ଓଡ଼ିଶା ମେଡିକାଲ ପିଜି ପରୀକ୍ଷାର କିଛି ସମୟ ପୂର୍ବରୁ କିଛି ଡାକ୍ତର ଛାତ୍ରଛାତ୍ରୀ ପ୍ରଶ୍ନପତ୍ରକୁ ଏକାଧିକ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠାଇଥିଲେ। ପ୍ରଶ୍ନପତ୍ର ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠାଇବା ପରେ ପ୍ରଶ୍ନର ଉତ୍ତର ଲେଖି ସମ୍ପୃକ୍ତ ଗ୍ରୁପ୍ରେ ମଧ୍ୟ ପକାଇଥିଲେ। ଗତ 27 ତାରିଖରେ ହୋଇଥିବା ପିଜି ବିଭାଗର ପରୀକ୍ଷାରେ ପ୍ରଶ୍ନପତ୍ର ମାଲ୍‌ପ୍ରାକ୍ଟିସ୍ ହୋଇଥିବା ଅଭିଯୋଗ ହୋଇଥିଲା। ମେଡିକାଲ ପିଜି ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରଘଟ ହୋଇଥିବା ନେଇ ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟରେ ନିକଟରେ ଏନେଇ ମଧ୍ୟ ଅଭିଯୋଗ ହୋଇଥିଲା। ବର୍ତ୍ତମାନ ସମୟରେ ତିନି ଜଣିଆ କମିଟି ଗଠନ କରାଯାଇଛି, ତିନି ଜଣିଆ ଟିମ୍ ଗଠନ କରାଯାଇଛି ଏବଂ ସେହି ଟିମ୍ରେ ତିନି ଜଣ ରହୁଛନ୍ତି। ଏହାକୁ ନେଇ ତଦନ୍ତ ମଧ୍ୟ କରାଯିବ, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ କିଭଳି ପ୍ରଶ୍ନପତ୍ର ବାହାରକୁ ଗଲା। 2 ସପ୍ତାହ ମଧ୍ୟରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ। ଗତ 27 ତାରିଖରେ ପରୀକ୍ଷା ହୋଇଥିଲା, ପ୍ରଶ୍ନପତ୍ର ଲିକ୍ ନେଇ ମଧ୍ୟ ସେତେବେଳେ ଅଭିଯୋଗ ସାମ୍ନାକୁ ଆସିଥିଲା। ଆଉଥରେ କହି ରଖୁଛୁ ଯେ ବର୍ତ୍ତମାନ ସମୟରେ ଇଏ ଟିମ୍ ଗଠନ କରାଯାଇଛି, ଟିମ୍ ହିଁ ଇଏ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ମାଲ୍‌ପ୍ରାକ୍ଟିସ୍ କେମିତି ହେଲା, କିଭଳି ଭାବେ ଅଭିଯୋଗ ସାମ୍ନାକୁ ଆସିଲା, କିଭଳି ପ୍ରଶ୍ନପତ୍ର ଗୁଡ଼ିକ ସାମ୍ନାକୁ ଆସିଲା, ତାକୁ ନେଇ ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ଅଧିକ ଆଲୋଚନା କରିବା, କୈଳାସ ବେହେରା ଯୋଡ଼ି ହେଉଛନ୍ତି। କୈଳାସ, ଟିମ୍ ତ ଗଠନ ହୋଇସାରିଛି, କେଉଁ ଦିଗକୁ ନେଇ ସେମାନେ ଅଧିକ ତଦନ୍ତ କରିବେ?
ଦେଖନ୍ତୁ, ନିହାତି ଭାବେ ଓଡ଼ିଶା ମେଡିକାଲ ପିଜି ପରୀକ୍ଷାରେ ଯୋଉ ପ୍ରଶ୍ନପତ୍ର ମାଲ୍‌ପ୍ରାକ୍ଟିସ୍ ଘଟଣା ହେଇଥିଲା ଏବଂ ତାହାକୁ ନେଇ ଆଜି ସ୍ୱାସ୍ଥ୍ୟ ଏବଂ ପରିବାର ଯେତେବେଳେ ହଲରେ ବଣ୍ଟା ସରିଥିଲା ଏବଂ କିଏ ଫଟୋ କାଢିକିରି ଏକ ଯୋଉ ହ୍ୱାଟ୍ସଆପ ଗ୍ରୁପରେ ଯୋଉ ପ୍ରଶ୍ନପତ୍ର ଘୁରି ବୁଲୁଥିଲା, ତାହାର ପରବର୍ତ୍ତୀ ସମୟରେ ଉତ୍ତର ମଧ୍ୟ ସେସବୁ ଗ୍ରୁପରେ ପକେଇଲେ। ତେଣୁ ସେଇ ହ୍ୱାଟ୍ସଆପ ଗ୍ରୁପର ଆଡମିନ୍ କିଏ ରହିଛି, କେଉଁ ଛାତ୍ର, ଡାକ୍ତରୀ ଛାତ୍ର ହଉ ଅଥବା ଡାକ୍ତରୀ ଛାତ୍ରୀ ମାନେ, କିଏ ସେଇ ପ୍ରଶ୍ନପତ୍ର ପକେଇଥିଲା ଏବଂ ପ୍ରଶ୍ନପତ୍ର ପକେଇବା ପରେ ପୁଣି ଥରେ ଯୋଉ ଉତ୍ତର ଆସିଥିଲା ଏବଂ ସେଇ ଉତ୍ତର ମଧ୍ୟ କିଏ ଦେଇଥିଲା, ତାହାର ତଦନ୍ତ କରିବା ପାଇଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ତିନି ଜଣିଆ ଟିମ୍ ପହଞ୍ଚୁଛନ୍ତି। ଏବଂ ଏହି ଟିମ୍ରେ ରହିଛନ୍ତି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ସଚିବ ବିଜୟ କୁମାର ଦାସ ଏବଂ ଏହା ସହିତ ସ୍ୱତନ୍ତ୍ର ସଚିବ ବିଜୟ କୁମାର ମିଶ୍ର ଏବଂ ଏହା ସହିତ ଜଏଣ୍ଟ ଡିଏମ୍ଇଟି ମଧ୍ୟ ଡକ୍ଟର ଅନୀଲ କୁମାର ସାହୁ ପହଞ୍ଚିଛନ୍ତି। ଏବଂ ଦୀର୍ଘ ପାଖାପାଖି ଦେଢ ଘଣ୍ଟା ଧରି ଆଜି ରହିଛନ୍ତି ଏମକେସିଜି ମେଡିକାଲ ଡିନ୍ ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗର ଯାହାକି ପ୍ରଫେସର ମାନଙ୍କ ସହିତ ଏଇ ଘଟଣାକୁ ନେଇ ମଧ୍ୟ ଆଲୋଚନା ରହୁଛି। ଏବଂ ନିଶ୍ଚିତ ଭାବେ ଏଇ ଘଟଣାକୁ ଗୁରୁତ୍ୱର ସହିତ ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ମଧ୍ୟ ନେଇଛି ଏବଂ ତିନି ଜଣିଆ ଟିମ୍ ଆଜି ପହଞ୍ଚି ତଦନ୍ତ କରିଛନ୍ତି ଏବଂ 2 ସପ୍ତାହ ମଧ୍ୟରେ ଏହାର ଏକ ରିପୋର୍ଟ, ତଦନ୍ତ ରିପୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ବୋଲି ଯାହାକି ସୂଚନା ମିଳିଛି। ଏବଂ ଏହି ରିପୋର୍ଟ ପ୍ରଦାନ କରାଯିବା ପରେ କାହାର ଭୁଲ ରହିଥିଲା, କୌଣସି ପ୍ରକାର ଡାକ୍ତରୀ ଛାତ୍ରଛାତ୍ରୀ ଏଥିରେ ଇନଭଲଭ।
ଆଚ୍ଛା କୈଳାସ, ଏକଥା କୁହାଯାଇପାରିବ, ଏଇ ଟିମ୍ ତ ଗଠନ କରାଯାଇଛି, ଟିମ୍ ହିଁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ କେଉଁଠି ଭୁଲ ହେଲା ଏବଂ କାହିଁକି ପ୍ରଶ୍ନପତ୍ର ପ୍ରକଟ ହେଲା ଅର୍ଥାତ୍ ମାଲ୍‌ପ୍ରାକ୍ଟିସ୍ ହେଲା। ତଦନ୍ତ ଘେରକୁ କେଉଁମାନେ ସବୁ ଆସିପାରନ୍ତି ଆପଣଙ୍କୁ ଲାଗୁଛି?
ନିହାତି ଦେଖନ୍ତୁ ଯେ ତଦନ୍ତ ସମୟରେ କିଛି ଅଧ୍ୟାପକଙ୍କ ନାଁ ମଧ୍ୟ କହୁଛନ୍ତି ଏବଂ ଯେତେବେଳେ କ୍ଲାସ ଥିଲା ସେମାନଙ୍କ କିଛି ଛାତ୍ରଛାତ୍ରୀ ମାନଙ୍କର ନାଁ ମଧ୍ୟ, ତେବେ ଏହାକୁ ଯୋଉମାନେ ରହିଛନ୍ତି ଏମକେସିଜି ମେଡିକାଲ ଯୋଉ ୟୁନିୟନ ରହିଛି, ଷ୍ଟୁଡେଣ୍ଟ ୟୁନିୟନ, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରୁଛନ୍ତି ଯେ ପୂର୍ବତନ ଜଣେ ଛାତ୍ର ହିଁ ଏହି ଏଭଳି ଭାବେ ମିଥ୍ୟା।
ଯେତେବେଳେ ଏ ଟିମ୍ ତ ଗଠନ କରାଯାଇଛି ଏବଂ ଏହି ଟିମ୍ ହିଁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ରିପୋର୍ଟ ଦିଆଯିବ, ତା ପରବର୍ତ୍ତୀ ସମୟରେ ତଦନ୍ତ ମଧ୍ୟ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ବହୁତ ବହୁତ ଧନ୍ୟବାଦ, ମୋ ସହିତ କୈଳାସ ଯୋଡ଼ି ହୋଇଥିଲେ ସମ୍ପର୍କରେ ଅଧିକ ଆଲୋଚନା।